କୁଳଗୁରୁ ଧରାକୋଟ ନିବାସୀ ସେ ସମସ୍ତ ଫଳ ପ୍ରାପ୍ତି କରିଛନ୍ତି। କବି କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକ ତାଙ୍କର ଧନ୍ୟ, ତାଙ୍କର ସାରସ୍ୱତ ସାଧନା କାଳଜୟୀ।
ଆମ ସମ୍ମୁଖରେ ଥିବା ସମସ୍ତ
ରସ ଯାହା ରଚନା କରିଥିଲେ, ପଦ୍ୟାବଳୀ ଗୁଡ଼ାକ ଯାହା ଓଡ଼ିଶା ସଙ୍ଗୀତ ବା ଓଡ଼ିଶୀ ସଙ୍ଗୀତକୁ ଆଉ ପାଲା ଏସବୁରେ ଆମେ ଏବେ ମଧ୍ୟ ପାଉଛେ।
ଧନ୍ୟବାଦ ମ୍ୟାଡ଼ାମ। ଓଡ଼ିଶା ରାଜ୍ୟ ସରକାର।
କିନ୍ତୁ ଶୁଣାଯାଏ ଯେ କୃଷ୍ଣଙ୍କୁ ଉପାସନା କରିକି କବି ତାଙ୍କର ଯୋଉ ମନର ଚରିତା, କୃଷ୍ଣଙ୍କ ଉପାସନା ପରେ ପରେ ସେ ରାଧାଙ୍କୁ ମଧ୍ୟ ସ୍ମରଣ କରିଥିଲେ, ରାଧାଙ୍କର ଉପାସନା ମଧ୍ୟ କରିଥିଲେ, ଯୋଉଥିରେ କି ସେ ପରବର୍ତ୍ତୀ ସମୟରେ ଲେଖିଲେ, ଏଡ଼େ ଭାଗ୍ୟ ମୋର ହେବ କି ହେବି ବୃନ୍ଦାବନେଶ୍ୱରୀ ସେବକୀ।
ରଚନା କରନ୍ତି, ସେଥିରୁ ଜଣାପଡ଼ୁଥିଲା ସେ କେତେ ନିଜକୁ କୃଷ୍ଣ ମହାପ୍ରଭୁଙ୍କ ପାଖରେ ସମର୍ପିତ କରିଥିଲେ।
କାବ୍ୟ ବହୁ ପରିମାଣରେ ସମୃଦ୍ଧି ଏବଂ ପ୍ରଚାର ପ୍ରସାର ହେଇଛି। ସେ ନିଜର ଇଷ୍ଟଦେବ ରସିକରାଜ ଏବଂ ଖାରଡ଼ାର ରାଧାକୃଷ୍ଣ ମନ୍ଦିରରେ ଅନେକ କବିତା ଲେଖି ଓଡ଼ିଶା ସାହିତ୍ୟ ଓ ସଂସ୍କୃତିକୁ ସମୃଦ୍ଧି।
ସଙ୍ଗୀତ ଉପରେ ପର୍ଯ୍ୟବେସିତ ଏକ ନୃତ୍ୟ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବେ। ଅନୁରୋଧ କରିବି।
ଗୋପାଳ କୃଷ୍ଣର ପୁରତରେ କହୁ, ଗୋପାଳ କୃଷ୍ଣର ପୁରତରେ କହୁଥିଲେ ବର ସଜନୀ।
ଆଉ ଜଣେ କଣ୍ଠଶିଳ୍ପୀ ସ୍ପନ୍ଦନା ପଣ୍ଡାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ଆପଣମାନେ ଏତେ ସମୟ ପର୍ଯ୍ୟନ୍ତ ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଯେଉଁଭଳି ଓଡ଼ିଶୀ ସଙ୍ଗୀତ ଗୋପାଳ କୃଷ୍ଣଙ୍କର ରଚିତ ପଦ୍ୟାବଳୀକୁ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରୁଥିଲେ ଏବଂ ତାକୁ ଆପଣମାନେ ଧୈର୍ଯ୍ୟର ସହିତ ଶୁଣିଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଭକ୍ତି ସଙ୍ଗୀତ ଅନୁଷ୍ଠାନ ପାରଳାଖେମୁଣ୍ଡି ମିଳିତ ଆନୁକୂଲ୍ୟରେ ଭକ୍ତ କବି କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନ କରାଗଲା। ଜିଲ୍ଲା ସଂସ୍କୃତି ହିସାବରେ ମୁଁ ଗର୍ବିତ ଅନୁଭବ କରୁଛି ଏ ଅନୁଷ୍ଠାନର ଜନ୍ମ ଜୟନ୍ତୀ ପାଳନରେ ସାମିଲ ହେଇକି। ଭାଷା, ସାହିତ୍ୟ, ସଂସ୍କୃତି ର ଉନ୍ନତିକରଣ ପାଇଁ ବୋଲି ପାରଳାଖେମୁଣ୍ଡିର ଯେଉଁ ଅବଦାନ ସେ ଚିର ନମସ୍ୟ। ରତ୍ନଗର୍ଭା ପାରଳାଖେମୁଣ୍ଡିରେ ବହୁତ ଜ୍ଞାନଗୁଣୀ ବ୍ୟକ୍ତି ଜନ୍ମ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗୋପାଳକୃଷ୍ଣ ପଟ୍ଟନାୟକ ଅନ୍ୟତମ। ତାଙ୍କ ରଚିତ ପଦ୍ୟାବଳୀର ଆହୁରି ଅଧିକରୁ ଅଧିକ ପ୍ରଚାର ପ୍ରସାର ହେଉ। ଧନ୍ୟବାଦ।
ବାଳଙ୍କୁ ଜୁହାର ଶ୍ରୀ ଗୋପାଳ ବାଳଙ୍କୁ। ବୀର ଚରିତ ବୃନ୍ଦ ମଦ ବିଡ଼ମ୍ବ ପୀତ ଚେଳଙ୍କୁ ଜୁହାର ଶ୍ରୀ ଗୋପାଳ ବାଳଙ୍କୁ ଜୁହାର ଶ୍ରୀ ଗୋପାଳ।